କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ହେବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ। ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ 29 ତାରିଖ ରାତି 1:05 ମିନିଟ୍ରୁ ଆରମ୍ଭ ହୋଇ 2ଟା 24 ମିନିଟ୍ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହିବ। କୁମାର ପୂର୍ଣ୍ଣିମାରେ ହେବାକୁ ଥିବା ନୀତିକାନ୍ତିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷ ମତ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ଲାଗିବ ରାତି 1:44 ମିନିଟ୍ରୁ 1:44 ମିନିଟ୍ 5 ସେକେଣ୍ଡରେ, କିନ୍ତୁ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ ସମସ୍ତ ପୂଜା କାମ ସାରିବେ। 4ଟା ବେଳେ ଚନ୍ଦ୍ର ଦର୍ଶନ କରିବେ, ତାପରେ ଚନ୍ଦ୍ର ଦର୍ଶନ ନିଷେଧ। ରାତି 2ଟା 23 ମିନିଟ୍ ଯାଏଁ ସମସ୍ତ ଶୁଭ କାର୍ଯ୍ୟ, ଦେବନୀତି ବାରଣ କରାଯାଇଛି। ରାହୁ ଗସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ର ଦର୍ଶନ ପୂଜା ସନ୍ଧ୍ୟା ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ପାକ ନିଷେଧ ସତ୍ତ୍ୱେ ରାତିରେ ଶୁଖିଲା ଖାଦ୍ୟ ଖାଇପାରିବେ। ତେବେ 2025 ସେପ୍ଟେମ୍ବର 7ରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ହେବ। 2022 ମସିହା ନଭେମ୍ବର 8 ତାରିଖରେ ଶେଷ ଚନ୍ଦ୍ରଗ୍ରହଣ ହୋଇଥିଲା।